କାହିଁ ଭିକେ ପାଣ୍ଡିଆନ କିଏ କି? ସେ ଗୋଟେ ଆଇଏଏସ୍ ଅଫିସର, ସେ ରାଜ୍ୟ ସରକାରଙ୍କର ବେତନଭୋଗୀ କର୍ମଚାରୀ, ଜନସାଧାରଣଙ୍କ ପଇସା, ଟିକସ ପଇସାରେ ସେ ଦରମା ନେଉଛନ୍ତି। ସେ କ'ଣ ପାଇଁ ଯିବେ ହେଲିକପ୍ଟରରେ? ଦେଖନ୍ତୁ, ରାଜ୍ୟବାସୀଙ୍କ ସାମ୍ନାରେ ଗୋଟିଏ ପ୍ରଶ୍ନ ଥିଲା କି ରାଜ୍ୟରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ତା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ମୁଁ ପଠାଉଛି ସିଏମ୍ଓ ଅଫିସରୁ, ଲୋକମାନଙ୍କ ପ୍ରସଙ୍ଗକୁ ସାମ୍ନାକୁ ଅଣାଯିବ, ତା'ର ସମାଧାନ କରାଯିବ। ବଡ଼ କଥା ହେଉଛି, ସ୍ଥାନୀୟ ପ୍ରଶାସନ ଯେଉଁ ଜାଗାରେ ଅଛି, ବ୍ଲକ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛି, ବ୍ଲକରେ ବିଡ଼ିଓ ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ବ୍ଲକ ଅଧିକାରୀମାନେ ଅଛନ୍ତି, ଜିଲ୍ଲାରେ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ତାହେଲେ କ'ଣ କରୁଛନ୍ତି? ଯଦି ଚିଫ୍ ମିନିଷ୍ଟରଙ୍କ ଅଫିସରୁ 5ଟି ସଚିବ ଭିକେ ପାଣ୍ଡିଆନ ଯାଇ ଲୋକଙ୍କ ସମସ୍ୟା ଆଣିବେ, ଲୋକଙ୍କ ସମସ୍ୟାର ସମାଧାନ କରିବେ, ତାହେଲେ ଆମର ବ୍ଲକ ପ୍ରଶାସନଟାକୁ ବନ୍ଦ କରାଯାଉ, ଜିଲ୍ଲା ପ୍ରଶାସନଟାକୁ ବନ୍ଦ କରିଦିଆଯାଉ। ତାହେଲେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତ କିଛି କରିପାରିବେ ନାହିଁ। ଏବଂ ସ୍ଥାନୀୟ ବିଧାୟକମାନେ ଯେଉଁମାନେ ରହିଛନ୍ତି, ଜନପ୍ରତିନିଧି, ଲୋକମାନଙ୍କ ଭୋଟ ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ? ସେମାନେ ତାଙ୍କ ଅଞ୍ଚଳର ସମସ୍ୟାଟାକୁ ସେମାନେ ସମାଧାନ କରିପାରିବେ ନାହିଁ? ସବୁ କାମ କ'ଣ ଆମ ସିଏମ୍ଓ ଅଫିସରୁ ଯାଇକରି ଭିକେ ପାଣ୍ଡିଆନ ଗସ୍ତ କରିବେ, ଖର୍ଚ୍ଚ କରିବେ? ଏବଂ ବଡ଼ କଥା ହେଉଛି, ହେଲିକପ୍ଟରରେ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ କରାଯାଉଛି, ବିଧାୟକମାନେ ଟେଣ୍ଟ ବାନ୍ଧୁଛନ୍ତି, ବିଧାୟକମାନେ ସେଠାରେ ଆଗରୁ 2 ଦିନ ଆଗରୁ ଉପସ୍ଥିତ ରହିକରି ସବୁ କାର୍ଯ୍ୟ ତଦାରଖ କରୁଛନ୍ତି। ସାମାନ୍ୟ କହୁଛନ୍ତି 40 କୋଟି ଟଙ୍କାର ଖର୍ଚ୍ଚ ହେଇଛି। ଏହା ନିହାତି ଭାବେ ହାସ୍ୟାସ୍ପଦ ଘଟଣା ଯେ ଓଡ଼ିଶାରେ ଯେଉଁ ଅମଲାତନ୍ତ୍ର ସରକାର ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ମୁଁ ଏ ସରକାର ଚଲାଉନାହିଁ, ଏ ସରକାରକୁ ମୋର ଚିଫ୍ ମିନିଷ୍ଟର ଅଫିସ୍ ଚଲାଉଛି ବା 5ଟି ସଚିବ ଭିକେ ପାଣ୍ଡିଆନ ଚଲାଉଛନ୍ତି। 40 କୋଟି ନୁହେଁ ଆଜ୍ଞା, ଇଏ 400 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମୁଖ୍ୟମନ୍ତ୍ରୀ ଗୃହରେ ମିଛ କହିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି 40 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏହା ନିହାତି ଭାବେ ହାସ୍ୟାସ୍ପଦ ଘଟଣା। ଆପଣଙ୍କର ଭୁବନେଶ୍ୱରରୁ ବେଗୁନିଆ ବୋଲଗଡ଼ ଯିବେ ବା ଗାଡ଼ିରେ ଯାଇପାରିବେ ନାହିଁ, ଆପଣଙ୍କୁ ଦରକାର ହେଲିକ୍ୟାପ୍ଟର। କାହିଁ ଭିକେ ପାଣ୍ଡିଆନ କିଏ କି? ସେ ଗୋଟେ ଆଇଏଏସ୍ ଅଫିସର, ସେ ରାଜ୍ୟ ସରକାରଙ୍କର ବେତନଭୋଗୀ କର୍ମଚାରୀ, ଜନସାଧାରଣଙ୍କ ପଇସା, ଟିକସ ପଇସାରେ ସେ ଦରମା ନେଉଛନ୍ତି। ସେ କ'ଣ ପାଇଁ ଯିବେ ହେଲିକପ୍ଟରରେ? ମୁଖ୍ୟମନ୍ତ୍ରୀ ଏହାର ବିବୃତ୍ତି ରଖିଲେ ନାହିଁ। ଭୁବନେଶ୍ୱରରୁ ବେଗୁନିଆ ସେ କେମିତି ହେଲିକପ୍ଟର କାହିଁକି ଯାଉଛନ୍ତି? ବଡ଼ କଥା ହେଉଛି, ରାଜ୍ୟବାସୀଙ୍କ ପାଖରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଏଠି ସ୍ୱାସ୍ଥ୍ୟର ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ଗମନାଗମନର ସମସ୍ୟା ଅଛି। ଆଜି ଏମିତି ଏକ ଗାଁ ସବୁ ଭୁବନେଶ୍ୱରରେ ଅଛି ମଧ୍ୟ, ମାଲକାନଗିରିରେ ଅଛି, ବିଭିନ୍ନ ଭିନ୍ନ ଜିଲ୍ଲାରେ ଅଛି, ସେଠି ନେଟୱାର୍କଟିଏ ନାହିଁ। ଯେତେବେଳେ କୋଭିଡ଼ ଚାଲିଥିଲା, ଅନଲାଇନ୍ କ୍ଲାସେସ୍ରେ ପିଲାମାନେ ପାଠ ପଢ଼ୁଥିଲେ, ସେଠି ନେଟୱାର୍କ ନଥିଲା, ପିଲା ପାଠ ପଢ଼ି ପାରୁନଥିଲେ। ଗାଁରେ ନେଟୱାର୍କ ନାହିଁ, ଗାଁରେ ରାସ୍ତା ନାହିଁ, ଗାଁରେ ଆଜି ଯାଇପାରୁନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟର ତଦାରଖ କରିପାରୁନାହାନ୍ତି, 5ଟି ସଚିବ ତଦାରଖ କରିପାରୁନାହାନ୍ତି। ଏସବୁ କ'ଣ କରୁଛନ୍ତି? ମନ୍ଦିରକୁ 5 ଲକ୍ଷ ଦିଆଯିବ, ମନ୍ଦିରକୁ 10 ଲକ୍ଷ ଟଙ୍କା ଦିଆଯିବ, ଏସବୁ କ'ଣ ଆଜ୍ଞା? ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ନ କରି ଏସବୁ ଜିନିଷ ଲୋକମାନଙ୍କୁ ଫମ୍ପା ବାଣ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଅଧୀନସ୍ଥ ଯେଉଁ କର୍ମଚାରୀ ଅଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ, ଏ ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି। ଓଡ଼ିଶାର ଅମଲାତନ୍ତ୍ରର ଶାସନ ଚାଲିଛି, ଓଡ଼ିଶାରେ ଓଡ଼ିଆମାନଙ୍କର ସ୍ୱାଭିମାନକୁ କ୍ଷୁଣ୍ଣ କରାଯାଉଛି, ଓଡ଼ିଆମାନଙ୍କର ଯେଉଁ ଅଧିକାର ଅଛି, ଯେଉଁ ଆସ୍ଥା ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ କରାଯାଉଛି।